ଚନ୍ଦ୍ରପୃଷ୍ଠରେ କ'ଣ କରିବ ରୋଭର ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତାର ଯାଞ୍ଚ କରିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ମଧ୍ୟ ଅନୁସନ୍ଧାନ କରିବ। ତେବେ ଚନ୍ଦ୍ରପୃଷ୍ଠରେ କେଉଁ ଉପାଦାନ ରହିଛି ତାର ମଧ୍ୟ ଅନୁସନ୍ଧାନ କରିବ ପ୍ରଜ୍ଞାନ। କେବଳ ଏତିକି ନୁହେଁ, magnesium, aluminium, silicon, potassium, calcium, tin, ଲୌହର ମଧ୍ୟ ସନ୍ଧାନ କରିବ ପ୍ରଜ୍ଞାନ। ତେବେ ସେହିଭଳି ଯଦି ଦେଖିବା ଚନ୍ଦ୍ରପୃଷ୍ଠରେ କ'ଣ କରିବ ଲ୍ୟାଣ୍ଡର ବିକ୍ରମ? ଚନ୍ଦ୍ରପୃଷ୍ଠକୁ ସୂର୍ଯ୍ୟରୁ ଆସୁଥିବା ପ୍ଲାଜମା କଣିକାର ଘନତ୍ୱ, ମାତ୍ରା ଓ କେମିତି ବଦଳୁଛି ତାର ଅନୁସନ୍ଧାନ କରିବ ବିକ୍ରମ। ଲ୍ୟାଣ୍ଡରରେ ଥିବା ପେଲୋଡ ଚାସ୍ତେ ଚନ୍ଦ୍ରପୃଷ୍ଠର ଗରମ ଅର୍ଥାତ୍ ତାପମାତ୍ରାର ମଧ୍ୟ ଯାଞ୍ଚ କରିବ। ଆଇଏଲ୍ଏସ୍ ଚନ୍ଦ୍ରଯାନ ଅବତରଣ କରିଥିବା ସ୍ଥାନର ଆଖପାଖ ଅଞ୍ଚଳରେ ଭୂକମ୍ପନ ଗତିବିଧି ଉପରେ ମଧ୍ୟ ନଜର ରଖିବ ବିକ୍ରମ। ତେବେ ପ୍ରଜ୍ଞାନ ଓ ବିକ୍ରମ କିଛି ଏହିଭଳି ଭାବେ ଚନ୍ଦ୍ରପୃଷ୍ଠରେ କାମ କରିବ। ଚନ୍ଦ୍ରପୃଷ୍ଠରେ କ'ଣ କରିବ ରୋଭର ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତାର ଯାଞ୍ଚ କରିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ମଧ୍ୟ ଅନୁସନ୍ଧାନ କରିବ। ତେବେ ଚନ୍ଦ୍ରପୃଷ୍ଠରେ କେଉଁ ଉପାଦାନ ରହିଛି ତାର ମଧ୍ୟ ଅନୁସନ୍ଧାନ କରିବ ପ୍ରଜ୍ଞାନ। କେବଳ ଏତିକି ନୁହେଁ, magnesium, aluminium, silicon, potassium, calcium, tin, ଲୌହର ମଧ୍ୟ ସନ୍ଧାନ କରିବ ପ୍ରଜ୍ଞାନ। ତେବେ ସେହିଭଳି ଯଦି ଦେଖିବା ଚନ୍ଦ୍ରପୃଷ୍ଠରେ କ'ଣ କରିବ ଲ୍ୟାଣ୍ଡର ବିକ୍ରମ? ଚନ୍ଦ୍ରପୃଷ୍ଠକୁ ସୂର୍ଯ୍ୟରୁ ଆସୁଥିବା ପ୍ଲାଜମା କଣିକାର ଘନତ୍ୱ, ମାତ୍ରା ଓ କେମିତି ବଦଳୁଛି ତାର ଅନୁସନ୍ଧାନ କରିବ ବିକ୍ରମ। ଲ୍ୟାଣ୍ଡରରେ ଥିବା ପେଲୋଡ ଚାସ୍ତେ ଚନ୍ଦ୍ରପୃଷ୍ଠର ଗରମ ଅର୍ଥାତ୍ ତାପମାତ୍ରାର ମଧ୍ୟ ଯାଞ୍ଚ କରିବ। ଆଇଏଲ୍ଏସ୍ ଚନ୍ଦ୍ରଯାନ ଅବତରଣ କରିଥିବା ସ୍ଥାନର ଆଖପାଖ ଅଞ୍ଚଳରେ ଭୂକମ୍ପନ ଗତିବିଧି ଉପରେ ମଧ୍ୟ ନଜର ରଖିବ ବିକ୍ରମ। ତେବେ ପ୍ରଜ୍ଞାନ ଓ ବିକ୍ରମ କିଛି ଏହିଭଳି ଭାବେ ଚନ୍ଦ୍ରପୃଷ୍ଠରେ କାମ କରିବ।
Hi, myself Aditya Diwan.
Come, fall in love with Lalchand Jewelers.